ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ପରେ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏକ ବଡ଼ ଭେକେନ୍ସିଟି ଆସିଯାଇଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 721 ଗୋଟି ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ କି ଓଡ଼ିଶା ପୋଲିସ ପାଇଁ 477 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ ଏବଂ କନଷ୍ଟେବଲ ପାଇଁ ରହୁଛି 244 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଆମର ଅନେକ ଫ୍ରେଣ୍ଡସ୍ ଆମକୁ ବହୁତ ଦିନରୁ ମଧ୍ୟ କମେଣ୍ଟ ମଧ୍ୟ କରୁଥିଲେ, ସାର୍, ଓଡ଼ିଶା ପୋଲିସ ତରଫରୁ କିଛି ରିକ୍ରୁଟମେଣ୍ଟର ଅପଡ଼େଟ୍ କରନ୍ତୁ, ରିକ୍ରୁଟମେଣ୍ଟ କେବେ ଆସିବ, ଏପରି ଅନେକ କମେଣ୍ଟ ମଧ୍ୟ ଆସୁଥିଲା। ଏବଂ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏକ ବଡ଼ ଭେକେନ୍ସି ମଧ୍ୟ ଆସିଯାଇଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମିନିମମ୍ +2 ପାସ୍ କରିଛନ୍ତି, ତେବେ କନଷ୍ଟେବଲ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ସାରିଛନ୍ତି, ସେମାନେ ପୋଲିସ ଡିପାର୍ଟମେଣ୍ଟରେ ଜବ୍ଟା କରିପାରିବେ, ସବ୍ ଇନ୍ସପେକ୍ଟର ପୋଲିସ ପଦବୀଟାକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ, କ'ଣ ସବୁ ଆପଣଙ୍କର ଫିଜିକାଲ୍ ଫିଟନେସ୍ ରହିଥିବା ଦରକାର, ସମସ୍ତ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ କହି ରଖୁଛି, ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ। ଯଦି ବି ଏଇ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତେବେ ଦେଖନ୍ତୁ, ଆଜି ତ ଆମେ ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିବା। ଗୋଟିଏ ହେଉଛି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଭେକେନ୍ସି ରହୁଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଏବଂ ସେକେଣ୍ଡରେ ଜାଣିବା କନଷ୍ଟେବଲ ପଦବୀ ପାଇଁ କ'ଣ ସବୁ ଡିଟେଲ୍ସ ଦେଇଛି। ତେବେ ଆସନ୍ତୁ ଜାଣିନେବା ଓଡ଼ିଶା ପୋଲିସ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଏହି ଭେକେନ୍ସିଟା ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ, ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ, ଯାହାକି ପୋଲିସ ପୋଷ୍ଟ ପାଇଁ ରହୁଛି 477 ଗୋଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ବାକି ସବୁ ଅଦର ଯେଉଁ ରହୁଛି, ତାହା କନଷ୍ଟେବଲ ପଦବୀ ପାଇଁ ଭେକେନ୍ସି ପାଇପାରିବେ। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ଟା ରହୁଛି କି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ 477 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ସବୁ ଦେଇଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଏସ୍ ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 78 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏସ୍ ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 107 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏସ୍ ଇ ବି ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 53ଟି ପୋଷ୍ଟ ଭେକେନ୍ସି ଥିବା ବେଳେ ୟୁଆର୍ ପାଇଁ ରହୁଛି 239 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସମସ୍ତ କ୍ୟାଣ୍ଡିଡେଟ୍ସ ଏହି ଭେକେନ୍ସିଟାକୁ ଆବେଦନ କରିପାରିବେ। ଟୋଟାଲ୍ ଉପରେ ଦେଖନ୍ତୁ, 477 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 160ଟି ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଜାଣି ରଖନ୍ତୁ, ଏହି ଭେକେନ୍ସିଟାକୁ କୌଣସି PWD candidates ଆବେଦନ କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏକ ବହୁତ ଭଲ ଏବଂ ବହୁତ ବଡ଼ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଯେଉଁମାନେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏକ ବିଗ୍ ଅପଡ଼େଟ୍ଟି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିବେ। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍, ଆବେଦନ ଆରମ୍ଭ ହେଉଛି ଆସନ୍ତା 22 ଜୁନ୍ 2021ରୁ। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 15 ଜୁଲାଇ 2021 ରହୁଛି। ଏହାରି ଭିତରେ ହିଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବଲ୍ ରହିବେ, ନିଶ୍ଚୟ ଆବେଦନ କରିନେବେ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଓଡ଼ିଶା ହିଁ ରହୁଛି ଏହାର ଜବ୍ର ଲୋକେସନ୍। ସେହିପରି ନେକ୍ସଟ ଦେଖନ୍ତୁ, ଏଇ ଭେକେନ୍ସି ପାଇଁ ଯେଉଁ ସବ୍ ଇନ୍ସପେକ୍ଟର ପୋଲିସ ପାଇଁ ଏଜ୍ ଲିମିଟ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ। ଦେଖନ୍ତୁ, ଏଜ୍ ଲିମିଟ୍ଟା ରହୁଛି କି must not be below 21 years ରହୁଛି ଏବଂ must not above 25 years ରହୁଛି। ଦେଖନ୍ତୁ, ଯେଉଁ ପ୍ରାର୍ଥୀ 1 ଜାନୁଆରୀ 2021 ସୁଦ୍ଧା 21ରୁ 25 ବର୍ଷ ଭିତରେ ରହିଛନ୍ତି, ତେବେ ସବ୍ ଇନ୍ସପେକ୍ଟର ପୋଲିସଟାକୁ ଆବେଦନ କରିପାରିବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯଦି ଆପଣ ଜଣେ SC, ST କିମ୍ବା OBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କୁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ।
ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଏହାକୁ ଆବେଦନ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫିଜ୍ ମଧ୍ୟ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ₹285 ଆପ୍ଲିକେସନ୍ ଫିଜ୍ ରହିବ। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC କିମ୍ବା ST candidates ରହୁଛନ୍ତି, ସେମାନଙ୍କ ପାଇଁ ନିଲ୍ ରହୁଛି। ଏଇ କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ପୁରା ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ସବ୍ ଇନ୍ସପେକ୍ଟର ପୋଲିସ ରହୁଛି, ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଜାଣି ରଖନ୍ତୁ। କ୍ୱାଲିଫିକେସନଟା ରହୁଛି must have passed bachelor's degree in any discipline। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ +3 ପାସ୍ କରିଛନ୍ତି, ତେବେ ସବ୍ ଇନ୍ସପେକ୍ଟର ପୋଲିସଟାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ମଧ୍ୟ ଏଠାରେ ମେନସନ୍ କରାଯାଇଛି କି ଆପଣ ଓଡ଼ିଆ ସବଜେକ୍ଟ ରଖିଥିବା ନିହାତି ଜରୁରୀ, ଆପଣଙ୍କର 10th କ୍ଲାସ୍ରେ ଓଡ଼ିଆ ସବଜେକ୍ଟଟା ପଢ଼ିଥିବେ। ଏବେ ଆସନ୍ତୁ ଜାଣିନେବା କି ସବ୍ ଇନ୍ସପେକ୍ଟର ପୋଲିସ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିଛି। ଯେମିତିକି ଏରେ ଦେଖନ୍ତୁ, ପେପର 1 ରହୁଛି, ଯେଉଁଥିରେ କି ଜେନେରାଲ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରୁ 100 ମାର୍କ ଆସିବ। ସେହିପରି ପେପର ସେକେଣ୍ଡ ଦେଖନ୍ତୁ, ଜେନେରାଲ ଷ୍ଟଡିଜ୍ରୁ 200 ମାର୍କ ଆସିବ। ସେହିପରି ଦେଖନ୍ତୁ, the question paper will be objective type and MCQ, multiple choice question ହିଁ ଆସିବ, ଯାହାକି ଅନଲାଇନ୍ ବେସ୍ଡ ହିଁ ଆପଣମାନେ ଏକ୍ଜାମଟା ଦେଇପାରିବେ। ତା ସହିତ ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ଆଡ଼୍ କରାଯାଇଛି, -0.25 ରହୁଛି। ସେହିପରି ବିରେ ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହୁଛି, ଯେଉଁଥିରେ କି ପ୍ରଥମରେ ଦେଖନ୍ତୁ, ଯଦି ଆପଣ general and OBC male candidates ରହୁଛନ୍ତି, ତେବେ ଆପଣଙ୍କର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଥିବା ଦରକାର ଜାଣି ରଖନ୍ତୁ। ଫିଜିକାଲ୍ ଫିଟନେସ୍ ଯେମିତିକି ହାଇଟ୍ ରଖାଯାଇଛି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମିନିମମ୍ଟା ସବୁ ରହୁଛି, ଯେମିତିକି 168 ସେଣ୍ଟିମିଟର ରହିଥିବା ଦରକାର। ସେହିପରି ୱେଟ୍ ଯଦି ଆମେ ଦେଖିବା, ତେବେ ମିନିମମ୍ 55 କେଜି ଭିତରେ ରହୁଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ଚେଷ୍ଟ ରହୁଛି, ଯାହାକି 79 ସେଣ୍ଟିମିଟରରୁ 84 ସେଣ୍ଟିମିଟର ଭିତରେ ରହୁଥିବା ଦରକାର, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, general and OBC women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ଟା ରହୁଛି 155 ସେଣ୍ଟିମିଟର ରହୁଛି। ସେହିପରି ୱେଟ୍ ରହୁଛି 47.5 କେଜି ରହୁଛି ଏବଂ ଚେଷ୍ଟଟା ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନାହିଁ। ସେହିପରି ନେକ୍ସଟ ଦେଖନ୍ତୁ, SC and ST male କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ଟା ରଖାଯାଇଛି 163 ସେଣ୍ଟିମିଟର ରହୁଛି। ସେହିପରି ୱେଟ୍ ଦେଖନ୍ତୁ 50 କେଜି ରହୁଛି ଏବଂ ଚେଷ୍ଟଟା ଦେଖନ୍ତୁ 76 centimeter to 81 centimeter ମଧ୍ୟରେ ରହୁଥିବା ଦରକାର। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, SC and ST women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ଟା ରହିଛି 150 ସେଣ୍ଟିମିଟର ରହୁଥିବା ବେଳେ ୱେଟ୍ଟା ଦେଖନ୍ତୁ 45 କେଜି ରହୁଛି ଏବଂ ଚେଷ୍ଟଟା ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନାହିଁ। ସେହିପରି ନେକ୍ସଟ ସିରେ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହୁଛି, ଯେମିତିକି ପ୍ରଥମରେ ଦେଖନ୍ତୁ, ରନିଂ ରହୁଛି 1.6 kilometer in 8 minute, କେବଳ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଥିବା ବେଳେ ସେହିପରି 1.6 କିଲୋମିଟରକୁ 10 ମିନିଟ୍ ମିଳିବ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ସେହିପରି ସେକେଣ୍ଡ ଦେଖନ୍ତୁ, ଲଙ୍ଗ ଜମ୍ପ ମଧ୍ୟ ରହୁଛି, ଯେଉଁଥିରେ କି 3.66 meter male କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଥିବା ବେଳେ 2.77 meter female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି ଏବଂ ଏଥିରେ ଥ୍ରୀ ଆଟେମ୍ପଟ୍ସ ମଧ୍ୟ ରହୁଛି। ତେବେ ଏହା ତ ଥିଲା ଫ୍ରେଣ୍ଡସ୍, ପୋଲିସ ଡିପାର୍ଟମେଣ୍ଟ ତରଫରୁ ସବ୍ ଇନ୍ସପେକ୍ଟର ପୋଲିସର ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆସନ୍ତା 22 ଜୁଲାଇ 2021ରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ଯେଉଁମାନେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଏହାକୁ ଆବେଦନ କରିନେବେ। ନେକ୍ସଟ ଆସନ୍ତୁ ଜାଣିନେବା କି କନଷ୍ଟେବଲ ପଦବୀ ପାଇଁ କ'ଣ ସବୁ ଡିଟେଲ୍ସ ଦେଇଛି, ଆପଣଙ୍କର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଥିବା ଦରକାର। କିନ୍ତୁ ତା ପୂର୍ବରୁ କହିବି, ଯଦି ଆପଣ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିନିଅନ୍ତୁ ଏବଂ ଏ ପୋଲିସ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତେବେ ନିଶ୍ଚୟ ଆମକୁ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା କନଷ୍ଟେବଲ ପଦବୀର କ'ଣ ସବୁ ଡିଟେଲ୍ସ ଦେଇଛି। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏଇ କନଷ୍ଟେବଲ ପଦବୀଟାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ଆପଣଙ୍କର କନଷ୍ଟେବଲ କମ୍ୟୁନିକେସନ୍ ପାଇଁ ଭେକେନ୍ସିଟା ରହୁଛି। ଟୋଟାଲ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 244 ଗୋଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ପୋଲିସ ପାଇଁ ରହୁଛି 477 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ ଉପରେ 721 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବେ କି କନଷ୍ଟେବଲ ପଦବୀର ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, UR ପାଇଁ ରହୁଛି 112ଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ST candidates ମାନଙ୍କ ପାଇଁ ରହୁଛି 67 ଗୋଟି ପୋଷ୍ଟର ଭେକେନ୍ସି ଥିବାବେଳେ SC candidates ମାନଙ୍କ ପାଇଁ ରହୁଛି 42ଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, SEBC candidates ମାନଙ୍କ ପାଇଁ ରହୁଛି 23ଟି ପୋଷ୍ଟର ଭେକେନ୍ସି ରହୁଛି। ଏହିପରି ଟୋଟାଲ ଉପରେ 244 ଗୋଟି ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ କି କେବଳ ଓମେନ୍ ମାନଙ୍କ ପାଇଁ ରହୁଛି 81 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼, ଏହାକୁ କେମିତି ଆପ୍ଲାଏ କରିବେ, ଏହା ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ରହୁଛି। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆସନ୍ତା 22 ଜୁନ୍ 2021ରୁ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ଟା ମନେ ରଖନ୍ତୁ, 15 ଜୁଲାଇ 2021 ରହୁଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ରହିବେ, ଏହି ସମୟସୀମା ଭିତରେ ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ଓଡ଼ିଶା ହିଁ ରହୁଛି ଏହାର ଜବ୍ର ଲୋକେସନ୍।
ଏବେ ଆସନ୍ତୁ ଜାଣିନେବା କି କନଷ୍ଟେବଲ ପଦବୀ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ରହିଥିବା ଦରକାର। ଯେମିତିକି ଏଜ୍ ଲିମିଟ୍ଟା ଦେଖନ୍ତୁ, must not be less than 18 years ରହୁଛି and must not be more than 23 years ରହୁଛି। ଦେଖନ୍ତୁ, ଯେଉଁ ପ୍ରାର୍ଥୀ କହିବାକୁ ଗଲେ 18ରୁ 23 ବର୍ଷ ଭିତରେ ରହୁଛନ୍ତି, କାଲକୁଲେସନ୍ ଡେଟ୍ଟା ମନେ ରଖନ୍ତୁ 1 ଜାନୁଆରୀ 2021 ସୁଦ୍ଧା ଯଦି ଆପଣ 18ରୁ 23 ବର୍ଷ ଭିତରେ ରହୁଛନ୍ତି, ତେବେ କନଷ୍ଟେବଲ ପଦବୀଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯଦି ଆପଣ SC, ST, SEBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 5 ବର୍ଷର ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ₹220 ଆପ୍ଲିକେସନ୍ ଫିସ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ SC କିମ୍ବା ST candidates ରହୁଛନ୍ତି, ସେମାନଙ୍କ ପାଇଁ ନିଲ୍ ରହୁଛି। କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ, ପୁରା ମାଗଣାରେ ଏହାକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଏହି କନଷ୍ଟେବଲ ପଦବୀ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର। କ୍ୱାଲିଫିକେସନଟା ଦେଖନ୍ତୁ, must have passed +2 examination or equivalent। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମିନିମମ୍ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହି କନଷ୍ଟେବଲ ପଦବୀଟାକୁ ଆବେଦନ କରିପାରିବେ। ଏବଂ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ +3 ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସଟାକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି କନଷ୍ଟେବଲ ପଦବୀ ପାଇଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହୁଛି, CBRE ରହୁଛି। The question will be objective type ରହିବ। ଏହା ମଧ୍ୟ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ ଏବଂ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ରହିବ। ଏବଂ ଏହି କନଷ୍ଟେବଲ ପାଇଁ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ତାହା ବର୍ତ୍ତମାନ ଆସିନି। ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ ଆସନ୍ତା 22 ଜୁନ୍ 2021ରେ। ସେହିପରି ନେକ୍ସଟ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କ'ଣ ସବୁ ରହୁଛି, ଡିଟେଲ୍ସ ଜାଣି ରଖନ୍ତୁ ଯେଉଁମାନେ କନଷ୍ଟେବଲ ପଦବୀଟାକୁ ଆବେଦନ କରିବା ପାଇଁ ଚାହିଁବେ। ପ୍ରଥମରେ ଦେଖନ୍ତୁ, UR and SEBC boys candidates ମାନଙ୍କୁ ରହୁଛି, ହାଇଟ୍ଟା ରହୁଛି 168 ସେଣ୍ଟିମିଟର ରହୁଛି। ସେପରି ୱେଟ୍ ଦେଖନ୍ତୁ, 55 କେଜି ରହୁଛି, ଯାହାକି ମିନିମମ୍ କହୁଛି। ସେପରି ଚେଷ୍ଟ ଦେଖନ୍ତୁ, 79 centimeter to 84 centimeter ମଧ୍ୟରେ ରହୁଥିବା ଦରକାର। ସେପରି ସେକେଣ୍ଡରେ ଦେଖନ୍ତୁ, UR and SEBC female candidates ମାନଙ୍କ ପାଇଁ ରହୁଛି, ହାଇଟ୍ ରଖାଯାଇଛି 158 ସେଣ୍ଟିମିଟର ରହୁଛି। ସେପରି ୱେଟ୍ ରହୁଛି 47.5 kg ରହୁଛି। ସେପରି ଚେଷ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନାହିଁ। ନେକ୍ସଟ ଦେଖନ୍ତୁ, SC and ST boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 163 ସେଣ୍ଟିମିଟର ରହୁଛି। ୱେଟ୍ ଦେଖନ୍ତୁ, 55 କେଜି ରହୁଥିବା ବେଳେ ଚେଷ୍ଟ ମେନସନ୍ କରାଯାଇଛି 76 centimeter to 81 centimeter ମଧ୍ୟରେ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, SC and ST female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରଖାଯାଇଛି 153 ସେଣ୍ଟିମିଟର ରହୁଛି, ୱେଟ୍ ରହୁଛି 45 କେଜି ରହୁଛି ଏବଂ ଚେଷ୍ଟ ମଧ୍ୟ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମେନସନ୍ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହୁଛି, ଯେଉଁଥିରେ କି ପ୍ରଥମରେ ଦେଖନ୍ତୁ, ରନିଂ ରହୁଛି 1.6 କିଲୋମିଟର ରହୁଛି, ଯେଉଁଥିରେ କି 7 ମିନିଟ୍ ସମୟସୀମା ରହୁଛି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। କିନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସେପରି 1.6 କିଲୋମିଟରକୁ 9 ମିନିଟ୍ ସମୟସୀମା ରହୁଛି। ତେବେ ଏହା ତ ଥିଲା ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ 477 ପୋଲିସ ପଦବୀ ପାଇଁ ଭେକେନ୍ସି ରହୁଛି ଏବଂ 244 କନଷ୍ଟେବଲ ପଦବୀ ପାଇଁ ଭେକେନ୍ସି ରହୁଛି, ଯାହାକି ଆସନ୍ତା 22 ଜୁନ୍ 2021ରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବଲ୍ ରହୁଛନ୍ତି, ନିଶ୍ଚୟ ଏହାକୁ ଆବେଦନ କରିନେବେ ଏବଂ ଏହାର ମଧ୍ୟ ଡିଟେଲ୍ସ ନୋଟିଫିକେସନ୍ ଆସିଯିବ ଆସନ୍ତା 22 ଜୁନ୍ 2021ରେ। ଆଶା କରୁଛି ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ଯଦି ବି ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।